ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ବର୍ଷ 17 ସେପ୍ଟେମ୍ବର 2025 ବୁଧବାର ଦିନ ପଡ଼ିବାକୁ ଯାଉଅଛି ବିଶ୍ୱକର୍ମା ପୂଜା। ଏହି ଦିନ କନ୍ୟା ସଂକ୍ରାନ୍ତି, ଏକାଦଶୀ ଏବଂ ବିଶ୍ୱକର୍ମା ପୂଜା ଏହି ତିନୋଟି ଯାକ ଗୋଟିଏ ଦିନରେ ପଡ଼ୁଥିବାରୁ ଏହି ଦିନ ଅନେକ ପ୍ରକାରର ଶୁଭ ଯୋଗ ନିର୍ମାଣ ହେବାକୁ ଯାଉଅଛି। ଯେମିତିକି ମହାଲକ୍ଷ୍ମୀ ଯୋଗ, ଆୟୁଷ୍ମାନ ଯୋଗ, ଅମୃତ ସିଦ୍ଧି ଯୋଗ, ବ୍ରହ୍ମଯୋଗ ଭଳି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ତେଣୁ ଏହି ପବିତ୍ର ଦିନରେ ଆପଣମାନଙ୍କୁ ଯଦି ଏହି 10ଟି ସଂକେତ ମଧ୍ୟରୁ ଯେକୌଣସି ଗୋଟିଏ ସଂକେତ ମିଳେ, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଅଛି ଏବଂ ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଏବଂ ଦୁଃଖ ଦୁର୍ଦ୍ଦଶା ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଅଛି। ଏବେ ଚାଲନ୍ତୁ ଜାଣିବା ସେହି 10ଟି ସଂକେତ କ'ଣ। ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଆଖପାଖରେ, ଆମର ଚତୁଃପାର୍ଶ୍ୱରେ ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ, ମାତ୍ର ଆମେ ସବୁ ଘଟଣା ପ୍ରତି ଧ୍ୟାନ ଦେଉନଥାଉ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଏହି ଘଟଣା ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଆମକୁ ଶୁଭ ସଂକେତ ଦେଇଥାଏ ତ କେତେ ଗୁଡ଼ିଏ ଆମକୁ ଅଶୁଭ ସଂକେତ ଦେଇଥାଏ। ତେବେ ଏଥିମଧ୍ୟରେ କିଛି ଶୁଭ ସଂକେତ ଥାଏ, ଯାହା ଆପଣଙ୍କ ଜୀବନରେ ଧନ ଲାଭ ଆଉ ସୁଖ ସମ୍ପଦ ଆସିବାର ସଂକେତ ଦେଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ 10ଟି ସଂକେତ ବିଷୟରେ କହିବାକୁ ଯାଉଛି, ଯଦି ସେହି 10ଟି ସଂକେତ ଭିତରୁ ଆପଣଙ୍କୁ ଗୋଟିଏ ବି ସଂକେତ ପ୍ରାପ୍ତ ହୋଇଥାଏ, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଅଛି, ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେହି 10ଟି ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ଆପଣମାନେ ଜାଣନ୍ତି ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଇଥାଏ। ତେବେ ଆପଣ ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ଗଲାବେଳେ ଆପଣ ରାସ୍ତାରେ ଦେଖୁଛନ୍ତି କୌଣସି ବ୍ୟକ୍ତି ରାସ୍ତାରେ ଝାଡ଼ୁ ଲଗାଉଛି, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଅଛି। ଆପଣଙ୍କୁ ଧନ ଲାଭ ହେବା ସହିତ ଆପଣଙ୍କୁ ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। ଦ୍ୱିତୀୟରେ, ଯଦି ଆପଣ ଘରୁ ବାହାରି କେଉଁଆଡ଼େ ଯାଉଛନ୍ତି ଏବଂ ଯିବା ସମୟରେ ଷୋଳ ଶୃଙ୍ଗାର କରିଥିବା କୁଆଁରୀ ବୋହୂଟିଏ ଆପଣଙ୍କୁ ଦେଖାଦିଏ, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ସହିତ କିଛି ଭଲ ଘଟଣା ଘଟିବାକୁ ଯାଉଅଛି, ଆପଣଙ୍କ ସହିତ କିଛି ଶୁଭ ହେବାକୁ ଯାଉଅଛି। ଏବଂ ବିଶେଷ କରି ଗୁରୁବାର ଦିନ ଆପଣ ବାହାରକୁ ଯିବା ସମୟରେ କୌଣସି ଏକ କୁଆଁରୀ କନ୍ୟାଟିଏ ହଳଦିଆ ବସ୍ତ୍ର ପିନ୍ଧିଛି, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କୁ ଏହା ଧନ ଲାଭ କରିବାର ସଂକେତ ପ୍ରଦାନ କରୁଛି। ତୃତୀୟରେ, ଆପଣ ଆପଣଙ୍କ ଗୃହର କୌଣସି ସ୍ଥାନରେ ତିନୋଟି ଝିଟିପିଟିକୁ ଏକା ସହିତ ଦେଖନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଆପଣଙ୍କ ଗୃହରେ ଧନ ସମ୍ପଦ ବୃଦ୍ଧି ହେବା ଏହା ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ଦୀପାବଳି ଦିନ ଆପଣଙ୍କୁ ବିଶେଷ ଭାବରେ ତୁଳସୀ ଗଛ ମୂଳରେ ଗୋଟିଏ ଝିଟିପିଟି ଦେଖାଦିଏ, ଏହା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ମାତ୍ର ଗୋଟିଏରୁ ଅଧିକ ଝିଟିପିଟି ଆପଣ ତୁଳସୀ ଗଛ ମୂଳରେ ଦେଖନ୍ତି, ତେବେ ଏହା ଆପଣଙ୍କୁ ବିଶେଷ ଭାବରେ ଅଶୁଭ ସଂକେତ ପ୍ରଦାନ କରିଥାଏ। ଚତୁର୍ଥରେ, ଯଦି ମହିଳାମାନଙ୍କର ବାମ ହାତ ଏବଂ ପୁରୁଷମାନଙ୍କର ଡାହାଣ ହାତ ହଠାତ୍ କୁଣ୍ଡେଇ ହେବାକୁ ଲାଗେ, ତେବେ ଏହା ମଧ୍ୟ ଧନ ଆଗମନର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଆମେ ବିଲେଇ କାନ୍ଦିବାକୁ ଅଶୁଭ ବୋଲି ମାନିଥାଉ। ଯଦି କୌଣସି ବ୍ୟକ୍ତିଙ୍କ ଗୃହରେ ବିଲେଇ ନିଜର ପିଲାକୁ ଜନ୍ମ ଦେଇଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଘରେ ବିଲେଇ ନିଜର ପିଲାକୁ ଜନ୍ମ ଦେଇଥାଏ, ସେହି ଘରକୁ ଅତି ଶୀଘ୍ର ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ମଧ୍ୟ ହୋଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କର ଧନ ଧାନ୍ୟ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଯେଉଁ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ସେହି ଗୃହର ବ୍ୟକ୍ତିମାନଙ୍କର ଖାଦ୍ୟ ଖାଇବାର ଅଭ୍ୟାସ ବଦଳି ଯାଇଥାଏ। ସେମାନଙ୍କର ଖାଇବା ପିଇବାର ମଧ୍ୟ ଢଙ୍ଗ ବଦଳି ଯାଇଥାଏ। ସେମାନେ ଅଳ୍ପ ଖାଦ୍ୟ ଖାଇବାକୁ ଲାଗିଥାନ୍ତି।
ଏବଂ ଅଳ୍ପ ଖାଦ୍ୟରେ ହିଁ ସେମାନଙ୍କର ପେଟ ପୁରି ଯାଇଥାଏ। ସେମାନଙ୍କୁ ଭୋକ ମଧ୍ୟ କମ୍ ଲାଗିଥାଏ ଏବଂ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସେହି ଘରର ସଦସ୍ୟମାନେ ଧୀରେ ଧୀରେ ମଦ ଓ ଆମିଷ ଠାରୁ ଦୂରେଇ ରହିଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମ ଶରୀରର କିଛି ଅଙ୍ଗର ଡେଇଁବା ମଧ୍ୟ ଆମକୁ ଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ଆପଣଙ୍କର ବାହୁର ମଝି ଭାଗଟି ଆପଣଙ୍କୁ ଡେଇଁଲା ଭଳି ଜଣାପଡ଼େ, ତେବେ ଏହା ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଏହା ସହିତ ଯଦି ଆପଣଙ୍କୁ ଏପରି ଲାଗେ ଆପଣଙ୍କର ଦୁଇ ଗାଲ ଏକା ସାଥିରେ ଡେଇଁବାକୁ ଲାଗୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭର ସଂକେତ ପ୍ରଦାନ କରିଥାଏ। ଯଦି ଆପଣଙ୍କ ଗୃହକୁ ଦୁଇ ମୁଣ୍ଡିଆ ସାପ ଘରକୁ ପ୍ରବେଶ କରେ, ତେବେ ଏହା ମଧ୍ୟ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। କାରଣ ଦୁଇ ମୁଣ୍ଡିଆ ସାପକୁ ମାତା ଲକ୍ଷ୍ମୀଙ୍କର ବାହନ ବୋଲି ମନାଯାଇଥାଏ ଏବଂ ଯେଉଁ ଗୃହକୁ ଏହି ଦୁଇ ମୁଣ୍ଡିଆ ସାପର ପ୍ରବେଶ ହୋଇଥାଏ, ସେହି ଗୃହରେ କେବେ ବି ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଯେତେବେଳେ କୌଣସି ବ୍ୟକ୍ତିର ସମୟ ବଦଳିବାକୁ ଯାଉଥାଏ, ତାଙ୍କର ଭଲ ସମୟ ଆସିବାକୁ ଯାଉଥାଏ, ସେତେବେଳେ ସକାଳ ସମୟରେ ଭଲ ଭଲ ସ୍ୱପ୍ନ ଆସିଥାଏ। ଯେମିତିକି ଦେବାଦେବୀଙ୍କର ପ୍ରତିମା, ଓସ୍ତଗଛ, ବରଗଛ, ଜଙ୍ଗଲ, ଧନ ସମ୍ପତ୍ତି ଏସବୁ ସ୍ୱପ୍ନ ସେମାନଙ୍କୁ ଆସିଥାଏ। ତେଣୁ ଯଦି ଆପଣଙ୍କୁ ଏହିପରି ସ୍ୱପ୍ନ ଆସୁଛି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଯେଉଁ ବ୍ୟକ୍ତିର ଶୁଭ ସମୟ ଆସିବାକୁ ଯାଉଥାଏ, ଧନ ଆସିବାକୁ ଯାଉଥାଏ, ସେମାନଙ୍କ ଗୃହରେ ଯେତେ ବୃକ୍ଷ ଥାଏ ସେଗୁଡ଼ିକ ହରାହର ଦେଖିବାକୁ ଲାଗନ୍ତି। ସବୁଥିରେ ଫୁଲ ଫଳ ଅଧିକ ହେବାକୁ ଲାଗିଥାଏ। ବିଶେଷ କରି ତୁଳସୀ ଗଛ ଏବଂ କଦଳୀ ଗଛ ଅଧିକ ଆକର୍ଷଣୀୟ ହୋଇଥାଏ। ତାହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଅଛି ଏବଂ ଆପଣଙ୍କୁ ଅନେକ ଧନ ପ୍ରାପ୍ତ ହେବାକୁ ଯାଉଅଛି ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। ଶାସ୍ତ୍ର ଅନୁସାରେ ଯେଉଁମାନଙ୍କ ଗୃହକୁ ଅଚାନକ ଶୁଆ ଆସିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ବୋଲି ମନାଯାଇଥାଏ। କାରଣ ଶୁଆକୁ କୁବେରଙ୍କର ପ୍ରତୀକ ବୋଲି ମନାଯାଇଥାଏ। ତ ଆପଣଙ୍କ ଘରକୁ ଅଚାନକ ଶୁଆ ଆସିଯାଏ, ତେବେ ଏହା ଆପଣଙ୍କ ଗୃହର ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଆପଣଙ୍କ ଘରକୁ ଅଚାନକ ଭାବରେ ଧଳା ପାରା ଆସିଯାଏ, ତେବେ ଏହା ମଧ୍ୟ ଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ଆପଣଙ୍କ ଘରର କୌଣସି କୋଣରେ କିମ୍ବା ଆପଣଙ୍କ ଘରେ ଲାଗିଥିବା ଗଛରେ ଚଢ଼େଇ ବସା ବାନ୍ଧି ସେଥିରେ ଅଣ୍ଡା ଦେଇଥାଏ, ତେବେ ଏହା ମଧ୍ୟ ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ ଯେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାକୁ ଯାଉଅଛି। ଏହା ଆପଣଙ୍କୁ ଏହି କଥାର ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କର କୌଣସି ଧନ ଆପଣ କାହାକୁ ଦେଇଛନ୍ତି କିମ୍ବା କୌଣସି ଜାଗାରେ ଅଟକି ଯାଇଛି କିମ୍ବା ମିଳିପାରୁନାହିଁ, ତେବେ ସେହି ଧନ ଆପଣଙ୍କୁ ଅତି ଶୀଘ୍ର ପ୍ରାପ୍ତ ହେବାକୁ ଯାଉଅଛି। ମାତ୍ର ଯଦି କୌଣସି କାରଣରୁ ଆପଣ ସେହି ଚଢ଼େଇର ଯଦି କିଛି କ୍ଷତି କରନ୍ତି, ତେବେ ଏହା ଶୁଭ ପରିଣାମ ବଦଳରେ ଆପଣଙ୍କୁ ଅଶୁଭ ପରିଣାମ ଥାଏ। ଆପଣଙ୍କ ଘରର ଅଗଣାରେ କିମ୍ବା କବାଟରେ, ଘରର କୌଣସି ସ୍ଥାନରେ ଆପଣଙ୍କୁ ଅଚାନକ ସଂଖ୍ୟକ କଳା ପିମ୍ପୁଡ଼ି ଦେଖାଯାଆନ୍ତି କିମ୍ବା ବିଶେଷ ରୂପରେ ଦେଖନ୍ତି କଳା ପିମ୍ପୁଡ଼ିମାନେ ଆକାର ହୋଇ ବୁଲୁଛନ୍ତି, ତେବେ ଏହା ଆପଣଙ୍କୁ ସ୍ପଷ୍ଟ ସଂକେତ ପ୍ରଦାନ କରିଥାଏ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଅଛି। ମାନ୍ୟତା ରହିଛି ଯେ କୌଣସି ବ୍ୟକ୍ତିଙ୍କ ଉପରେ କୌଣସି ବି ପକ୍ଷୀ ମଳତ୍ୟାଗ କରେ, ତେବେ ସେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାଏ। ଆପଣ ବାହାରକୁ ଯିବା ସମୟରେ କୌଣସି ବ୍ୟକ୍ତିକୁ ଆପଣ ଜଳପୂର୍ଣ୍ଣ ପାତ୍ର ଧରି ଯାଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କର ଭବିଷ୍ୟତ ପାଇଁ ଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ଆପଣମାନେ ଜାଣନ୍ତି ଆମ ଘରେ କାଉ ରାବେ, ତେବେ ଏହା ଆମ ଘରକୁ ଅତିଥି ଆସିବାର ସଂକେତ ଦେଇଥାଏ। ସେହିପରି ଯଦି ଆପଣ ସକାଳୁ ଉଠୁ ଉଠୁ କୋଇଲିର ମଧୁର ସ୍ୱର ଶୁଣନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ।